ମୋଟା ହେଉଛି ସୁନୀଲ କୁମାର ପଟ୍ଟନାୟକ। ଭୋଦର ହାଇସ୍କୁଲରେ ଆମେ 86 ବ୍ୟାଚ୍, 1986 ମସିହା ବ୍ୟାଚ୍। 5 ବର୍ଷ ହେଲାଣି ଆମେ ପ୍ରତ୍ୟେକ ବର୍ଷ ଆମେ ବନ୍ଧୁ ମିଳନ ଗୋଟେ କରୁଛୁ। ମଝିରେ କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା, ହେଇପାରିନଥିଲା। ତେଣୁ ବର୍ତ୍ତମାନ ଆମେ ଆକ୍ଟିଭଲି ବର୍ଷକୁ ମିନିମମ୍ ଥରେ ଆମେ ବସୁଛୁ ଆଉ ଗୋଟେ ଭୋଜିର ଆୟୋଜନ ବି କରୁଛୁ।
ଏ ବନ୍ଧୁ ମିଳନ ତମକୁ କେମିତି ଲାଗୁଛି?
ନିଶ୍ଚିତ ଭାବେ ସମସ୍ତଙ୍କର ବର୍ତ୍ତମାନ ଯେଉଁଭଳି ସମୟ ଚାଞ୍ଚାଳିକ, ସମସ୍ତଙ୍କର ମାନେ ଏନଗେଜମେଣ୍ଟ ଭିତରେ ବି ଆମେ ସମସ୍ତେ ଟାଇମ୍ ବାହାର କରିକି ନିଜେ କିଛି ବନ୍ଧୁଙ୍କ ପାଇଁ ସମୟ ଦେବା, ନିଜ ନିଜ ଭିତରେ ସେୟାରିଂ କରିବା, ଏଇଟା ହେଉଛି ନିହାତି ଆବଶ୍ୟକତା ରହିଛି। ତେଣୁ ସେଇ ହିସାବରେ ଆମେ ଆଜି ବର୍ଷକୁ ଥରେ ବସୁଛୁ ଆଉ ଖୁସି ବି ଅନୁଭବ କରୁଛୁ।
ଆମର ଏ ବନ୍ଧୁ ମିଳନ 1986 ମସିହା ଭଦ୍ର ହାଇସ୍କୁଲର 1986 ମସିହା ବ୍ୟାଚ୍ର ପିଲାମାନଙ୍କର ବନ୍ଧୁ ମିଳନ ବିଗତ 5-6 ବର୍ଷ ହେଲାଣି ହେଇ ଆସୁଛି ଏବଂ ଆମର ପୁରାତନ ବନ୍ଧୁମାନଙ୍କୁ ଏକତ୍ରିତ କରି ଏକାଠି ହୋଇ ପୁଣି ଆମର ପୂର୍ବ ସ୍ମୃତିକୁ ଫେରାଇ ଆଣିବା ପାଇଁ ଇଏ ଗୋଟେ ପ୍ରକୃଷ୍ଟ ସମୟ ହେଉଛି। ଏଥିରେ ଆମେ ସମସ୍ତେ ପରସ୍ପରର ଭାବ ବିନିମୟ କରିବା ସହିତ ପୁରୁଣା ଦିନର ସ୍ମୃତିକୁ ସବୁ ଉନ୍ମୋଚନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆଉ ଟିକେ ଅଧିକ ବଡ଼ ଧରଣର କରିବା ପାଇଁ ଚିନ୍ତା କରୁଛୁ। ଆମର ପାରିବାରିକ ପରିବାରର ସମସ୍ତଙ୍କ ସହିତ ପରସ୍ପର ସହିତ ଭାବର ଆଦାନ ପ୍ରଦାନ ପାଇଁ ଆହୁରି ଆଗକୁ ଆଗାମୀ ଭବିଷ୍ୟତରେ ଆମେ ବ୍ୟବସ୍ଥା କରୁଛୁ।